ଗୁଡୁ କୁଆଡ଼େ ବାହାରିଛି ଯିବା ପାଇଁ, ଦେଖ ରେଡି। ହାଇ କଲୁ ପୁଅ। କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଗଡ଼ପଡ଼ିଆ।
କୁଆଡ଼େ ଯିବୁ ରେ? କୁଆଡ଼େ ଯିବୁ?
ଗଡ଼ପଡ଼ିଆ।
ରସିକ କୁଆଡ଼େ ଯିବୁ? ଗଲପଲିଆ ଯିବୁ? ଗଲି ପଲିଆ। ଏଇଟା ଆଦ୍ୟାଶା ରେଡ଼ି ହେଉଛି। କୁଆଡ଼େ ସବୁ ରେଡ଼ି କୁଆଡ଼େ ଯିବା ପାଇଁ ସବୁ ରେଡ଼ି ହେଲୁଣି।
କୁଆଡ଼େ ଯିବା ପାଇଁ ମୁଁ ତ ପରେ କହିବି। ଚାଲନ୍ତୁ, ଆଗ କାଲିର ଡ୍ରେସ୍ କ'ଣ ଆଣିଥିଲି ଦେଖେଇଦେବି।
ଦେଖନ୍ତୁ, ମୁଁ ନେହା ଡ୍ରେସେସ୍ରୁ ମୋର ଡ୍ରେସ୍ ସବୁ ଆଣିଛି। ଆଉ ଫ୍ୟାମିଲି ମେମ୍ବର୍ସ ମାନେ ଆଉ ଅନ୍ୟମାନେ ବି ମୁଁ ନେହା ଡ୍ରେସେସ୍ରୁ ମେନ୍ ରୋଡ଼ ଶେରଗଡ଼ରୁ ଆଣିଥିଲି ମୋର ଡ୍ରେସ୍ ସବୁ, ପୁଅ, ଝିଅ ଆଉ ମୋ ପାଇଁ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଡ୍ରେସ୍ ଆଣିଥିଲି। ଏବେ ସବୁ କିଛି ଆପଣମାନଙ୍କୁ ଦେଖେଇବି। ଆଦି ଆପଣ ଏଇଟା ତ ମୋ ବୋଉ ଆଣିଥିଲା। ଆଣି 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 ଦେଖନ୍ତୁ, ଫାଷ୍ଟ ମୁଁ ମୋଠୁ ଦେଖେଇଦେବି। ଦେଖନ୍ତୁ, ମୋର ଏଇଟା ଗୋଟେ ଡ୍ରେସ୍ ଭଲ ଲାଗିଲା, ଏଇଟା ଆଣିଛି। ଏଇଟା କିଏ ନା ଭାଙ୍ଗିଥିଲି। ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍ ମୋର, କୁର୍ତ୍ତୀଟେ, ଏମିତି ଜ୍ୟାକେଟ୍ ବାଲା। ଦେଖନ୍ତୁ, ହାତଟା ତ ଏମିତି, ଏବେ ତ ଏଇ ଡିଜାଇନଟା ଚାଲିଛି ହାତର। ଦେଖନ୍ତୁ, ଏମିତି ଡିଜାଇନ୍ ଅଛି ହାତରେ। ଆଉ ଏ କୁର୍ତ୍ତୀର ଦାମ ହେଉଛି 750 ଟଙ୍କା। 750 ଟଙ୍କାରେ ବଢ଼ିଆ ଲାଗୁଛି ଡ୍ରେସ୍ଟା। ଆଉ ସେଥିରେ ଅଣ୍ଟାରେ ବାନ୍ଧିବା ପାଇଁ ଗୋଟେ ଫିତା ମଧ୍ୟ ଦେଇଛି। ଦେଖନ୍ତୁ, ଅଣ୍ଟାରେ ଏଇଟା ବାନ୍ଧିବା ପାଇଁ ଫିତାଟା ବ୍ଲାକ୍ କଲର୍। ଆଉ ତାକୁ ବ୍ଲାକ୍ କଲର୍ ଗୋଟେ ଏଇଟା ଡ୍ରେସ୍ ତ ହେଇଗଲା। ଆଉ ତା ପାଇଁ ଗୋଟେ ବ୍ଲାକ୍ କଲର୍ ଲେଗିନ୍ସଟି, ଏଇଟା ଆର ଦାମ ହେଉଛି 250 ଟଙ୍କା। ଆଉ ଦେଖନ୍ତୁ, ପୁଅ ପାଇଁ ଗୋଟେ 1/3 ପ୍ୟାଣ୍ଟ ଆଣିଛି। 1/3 ପ୍ୟାଣ୍ଟ ଏଇଟା ପୁଅର, ଏମିତି ଦେଖନ୍ତୁ, ଏମିତି ଗୋଟେ ପକେଟ୍ ଅଛି, ଗୋଲ ବାଲା ପକେଟ୍ ଗୋଟେ ଅଛି। ପୁଅର ପ୍ୟାଣ୍ଟ ଏଇଟା। ଏପଟେ ବ୍ୟାକ୍
କରିଦେଲାନି ଯୋଉ ସଜାଡ଼ିଥିଲୁ।
ଆଉ ଏଥିରେ ଦେଇଛି ଏଇଟା ହେଉଛି 1/3 ପ୍ୟାଣ୍ଟ। ଏଟାର ଦାମ ହେଉଛି 520 ଟଙ୍କା। ଆଉ ସେଥିପାଇଁ ଗୋଟେ ଗଞ୍ଜି ଆଣିଛି ତା ପାଇଁ। ଏଇଠି ଦେଖନ୍ତୁ, ଏଇ ଗଞ୍ଜିର ଦାମ ହେଉଛି 500, ଏଇଟା ବି 519 ଟଙ୍କା ଆସିଲା। ତାର ପ୍ରାଇସ୍ଟା 519 ଟଙ୍କା। ଏଇଟା ପ୍ଲେନ୍ ବାଲା ଗଞ୍ଜି। ତାର କେଟଲଗ୍ଟା ଦେଖେଇ ଦେଉଛି, ଆଉ ଏଇଟା ଖୋଲୁନି। ଦେଖନ୍ତୁ, ଆର କେଟଲଗ୍ଟା ଏମିତି। ସାଧା ଗଞ୍ଜିଟା ଏଇଟା ଡେଲି ୟୁଜ୍ କରିବା ପାଇଁ ହେବ, ଡେଲି ୟୁଜ୍ ହେବ, ଜିନ୍ସରେ ବି ହେବ। ଆଦି ଆଦି ରଖିଲୁ ଭିତରେ। ତାପରେ ଦେଖେଇ ଚାଲନ୍ତୁ ଆଦ୍ୟାଶାର ଡ୍ରେସ୍ ଦେଖନ୍ତୁ। ଆଦ୍ୟାଶାର ଜେଗିନ୍ସ ଆଣିଛି ଆଉ ଗୋଟେ ଟପ୍ ଦେଖାଉଛି। ଦେଖନ୍ତୁ, ଆଦ୍ୟାଶାର ଜେଗିନ୍ସ। ଆଦ୍ୟାଶାର ଏମିତି ଡିଜାଇନ୍ ଅଛି, ତିନିଟା ବଟନ୍ ବସିଛି ଦୁଇ ସାଇଡ଼୍ରେ। ଦେଖନ୍ତୁ, ତିନିଟା ବଟନ୍ ବସିଛି ଆଉ ପକେଟ୍ ଅଛି, ଦୁଇପଟେ ପକେଟ୍ ଅଛି, ଏପଟେ ଆଉ ଏପଟେ ପକେଟ୍ ଅଛି। ଆଦ୍ୟାଶାର ଏଇଟା ତ ଏଇଟା ଖୋଲିକି ଦେଖିବାକୁ ପଡ଼ିବ, ଏଇଟା ପ୍ଲେନ୍ ନୁହଁ।
ସାତଟା।
ତା ଟପ୍ଟା ଦେଖନ୍ତୁ ଏମିତି, ତା ଟପ୍ଟା ଅଛି ଏମିତି, ହାତ ତ ଏମିତି, ହାତଟା ଏମିତି ଅଛି। ଆଉ ଦେଖନ୍ତୁ, ଏଠି କ'ଣ ଗୋଟେ ନୂଆ ଷ୍ଟାଇଲ୍ ଗୋଟେ ବସିଛି। ଏଇଟା ନୂଆ ଲାଗିଲା, ସେଥିପାଇଁ ମୁଁ ତା ପାଇଁ ଏଇଟା ଆଣିଥିଲି। ନା ଝିଅ, ସେ ନିଜେ ବାଛିଲା, ମୁଁ ନୁହଁ। ମୋତେ ଆଉ ଗୋଟେ ବାଛିଥିଲି। ଏଇଟା ବି ବଢ଼ିଆ ଲାଗୁଛି, ତା ଚଏସ୍ ବି ଭଲ ଅଛି। ଦେଖନ୍ତୁ, ଏମିତି ବସିଛି, ଏଇଠି ଗୋଟେ ମଝିରେ ବସିଛି ଆଉ ଏପଟ ସାଇଡ଼୍ରେ ବି ଏମିତି ବସିଛି। ଦେଖନ୍ତୁ ଆଦ୍ୟାର ସାର୍ଟ ଏଇଟା। ବାସ୍ ଏତିକି। କାଲି ତ ମୁଁ ଏତିକି ଜିନିଷ ମାର୍କେଟରୁ ନେଇ ଆସିଥିଲି ଆଉ ହନୁମାନ ମନ୍ଦିରକୁ ବୁଲିବାକୁ ଯାଇଥିଲି ଆଉ ଚାଟ୍ ଫାଟ୍ ନେଇକି ପଳେଇ ଆସିଥିଲୁ। ବାସ୍ ଏତିକି ହିଁ ଜିନିଷ ଆଣିଥିଲି। ଆଉ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ, ମୋର କି ମୋ ଝିଅର ନା ମୋ ପୁଅର କାହାର ଡ୍ରେସ୍ ଭଲ ଲାଗିଲା। ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋତେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାସ୍, ଆଜିର ଭିଡ଼ିଓ ଏତିକି ଥିଲା, ରହୁଛି, ନମସ୍କାର। ଦେଖନ୍ତୁ, ଏ ପିଙ୍କ କଲର୍ ଚୁଡ଼ିଟା ଆଜି ମୁଁ ପିନ୍ଧିଛି। ଆଜି ମୋର ସୋମବାର ମନ୍ଦିର ଯିବା ପାଇଁ। ତ ଦେଖନ୍ତୁ, ମୋର ଚୁଡ଼ିଟା କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି।
ଆଉ ମୁଁ ରେଡ଼ି ହେଇକି ଆମେ କୁଆଡ଼େ ଯାଉଛୁ, ମୋର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।
ଦେଖନ୍ତୁ।